ଜୟ ଜଗନ୍ନାଥ। ପବିତ୍ର ଉତ୍କଳ ଦିବସର ଏ ପବିତ୍ର ମୁହୂର୍ତ୍ତରେ ଆପଣମାନଙ୍କୁ ସମସ୍ତଙ୍କୁ ସେବକ ଅଭିନନ୍ଦନ ଜଣାଉଛି। ଜଣେ ଓଡ଼ିଆ ପୁଅ ଭାବରେ ସମସ୍ତ ଉତ୍କଳର ଅଧିବାସୀମାନଙ୍କୁ, ପ୍ରବାସୀ ଉତ୍କଳୀୟ ଭାଇ ଭଉଣୀମାନଙ୍କୁ ଏବଂ ବିଦେଶରେ ଥିବା ପ୍ରବାସୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏ ସେବକ ଏଇଭଳିଆ ବିଚାର ମଞ୍ଚ ଉପରୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। ଆମେ ସମସ୍ତେ ଓଡ଼ିଆ। ଓଡ଼ିଶା ହେଉଛି ଆମମାନଙ୍କର ଜନ୍ମଭୂମି ଏବଂ ଆମମାନଙ୍କର ଆଉ ଏକ ପରିଚୟ ହେଉଛି ଆମେ ସମସ୍ତେ ଜଗନ୍ନାଥଙ୍କର ଦେଶର, ଜଗନ୍ନାଥଙ୍କ ମାଟିର ଆମେ ହେଉଛୁ ସମସ୍ତେ ଜଣେ ଜଣେ ସନ୍ତାନ। ତେଣୁ ପରମ ପୂଜ୍ୟ ଗୁରୁଦେବ ବାବା ବଳିଆ ଓଡ଼ିଶାକୁ କେବଳ ଓଡ଼ିଶା ମାଟି କୁହନ୍ତି ନାହିଁ, ଏହାକୁ ବ୍ରହ୍ମ ମାଟି ବୋଲି କୁହନ୍ତି। କାରଣ ଦାରୁ ବ୍ରହ୍ମ ଜଗନ୍ନାଥ ଯେଉଁଠି ଆମ ସମସ୍ତଙ୍କର ଇଷ୍ଟ ରୂପରେ, ପ୍ରତିଟି ପରିବାରର ମୁରବୀ ରୂପରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ବିଦ୍ୟମାନ କରିଛନ୍ତି। ତେଣୁ ଆମେ ସମସ୍ତେ ଆପେ ଆପେ ଗୌରବାନ୍ୱିତ ହେବା ଯେ ଆମେ ବ୍ରହ୍ମ ମାଟିର ସନ୍ତାନ। ଆମ ଇଷ୍ଟ, ଆମ ଘରର ମୁରବୀ ହେଉଛନ୍ତି ନିଜେ ଦାରୁ ବ୍ରହ୍ମ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଛାଡ଼ିଦେଇ ଓଡ଼ିଆର ଅସ୍ମିତା ତାର ପରିସ୍ଫୁଟ ହେବାରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି କରିବ। ତେବେ ଆଜିର ଯେଉଁ ସ୍ୱତନ୍ତ୍ର ଉତ୍କଳ ଦିବସ 1936 ଅପ୍ରେଲ 1 ତାରିଖରେ ତିଆରି ହେଇଥିଲା, ସମ୍ରାଟ ଖାରବେଳଙ୍କ ଠାରୁ ଯାହାର ସ୍ୱତନ୍ତ୍ର ଅସ୍ମିତାର ପରିଚୟ ସୃଷ୍ଟି ହେଇଥିଲା ଏବଂ ଭିନ୍ନ ଭିନ୍ନ ସମୟରେ ଏହାର ଭୌଗୋଳିକ ସ୍ଥିତି ଅନେକ ପରିବର୍ତ୍ତନ ହେଇଛି। ଇସଲାମ ଶାସନ ସମୟରେ ଏବଂ ଯେତେବେଳେ 1803ରେ ଇଂରେଜମାନେ ଆସିଲେ, ଏହାକୁ ମଧ୍ୟ ଏହାର ଜିଓଗ୍ରାଫିକାଲ ଅନେକ ମଧ୍ୟ ପରିବର୍ତ୍ତନ କରିଥିଲେ। ଏମିତିକି ଆମର ଯେଉଁ କଳିଙ୍ଗ, ଏଇଟା ଆମର ପାଟନା ପ୍ରୋଭିନ୍ସ ଭିତରେ ଥିଲା ଏବଂ କୋରାପୁଟ, ଆପଣଙ୍କର କଳାହାଣ୍ଡି ସବୁ, ଗଞ୍ଜାମ, ଇଏ ସବୁ ମାଡ୍ରାସ ପ୍ରୋଭିନ୍ସ ଭିତରେ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ, ପ୍ରାକ ସ୍ୱାଧୀନତାର ସମୟରେ 1936 ମସିହା ଅପ୍ରେଲ 1 ତାରିଖ ଆଜିର ଦିନରେ ଆମର ଯେଉଁ ସ୍ୱତନ୍ତ୍ର ଉତ୍କଳ ଗଠନ ହେଇଥିଲା, ଯାହା ଆଜିର କଳେବର ଆପଣମାନେ ଦେଖୁଛନ୍ତି। ତେଣୁ ମାଡ୍ରାସ ପ୍ରୋଭିନ୍ସରୁ କୋରାପୁଟ ଏବଂ ଗଞ୍ଜାମ ଏସବୁ ଅଞ୍ଚଳ ଆସିକି ମିଶିଥିଲା ଏବଂ ଧୀରେ ଧୀରେ ପାଟନା ପ୍ରୋଭିନ୍ସରୁ ମଧ୍ୟ ଇଏ ସବୁ କଥା ଗୁଡ଼ିକ ଅଲଗା ହେଇ ସ୍ୱତନ୍ତ୍ର ଉତ୍କଳ ଭାବରେ ଆଜି ଆମେ ଯେଉଁ ମାନ୍ୟତା ପ୍ରାପ୍ତ ହେଇଛେ, ଓଡ଼ିଆ ଭାବରେ ଆମେ ଗର୍ବ କରିବା। କିନ୍ତୁ ବେଳେବେଳେ ଦୁଃଖ ଲାଗେ, ଟ୍ରେନରେ, ଫ୍ଲାଇଟ୍ରେ ଯାତ୍ରା କରୁଥିଲା ବେଳେ ଓଡ଼ିଆ ଭାଇଟିଏ ସାଥିରେ ବସିଥିଲା ବେଳେ, ପାଖରେ ବସିଥିଲା ବେଳେ ସେ ଓଡ଼ିଆ କହିବା ପାଇଁ ତାକୁ ଲାଜ ଲାଗେ ଏବଂ ସେ ଓଡ଼ିଆରେ ପରସ୍ପର ଭିତରେ କଥା ହୁଅନ୍ତି ନାହିଁ। ହୁଏତ ଇଂରାଜୀରେ ହେଉଥିବେ, ନହେଲେ ହିନ୍ଦୀରେ ହେଉଥିବେ। ଇଏ ଯେଉଁ ସଂକୀର୍ଣ୍ଣ ମାନସିକତା ଆମକୁ ତ୍ୟାଗ କରିବାକୁ ପଡ଼ିବ। ଓଡ଼ିଶାର ଓଡ଼ିଆ ଭାଷା ହେଉଛି ଏକ ଶାସ୍ତ୍ରୀୟ ଭାଷା, କାରଣ ଏହା ହେଉଛି ସବୁଠାରୁ ବଡ଼ ଗୌରବାବହ ପର୍ଯ୍ୟାୟ। ଆମ ଭାଷା ଶାସ୍ତ୍ରୀୟ ଭାଷା, ଅଶାସ୍ତ୍ରୀୟ ନୁହେଁ। ଆମଠାରୁ ସୃଷ୍ଟ ହେଉଛି ବେଙ୍ଗଲୀ, ଆସାମୀଜ, ଏସବୁ ଭାଷା ଗୁଡ଼ିକ ଆମଠାରୁ ସୃଷ୍ଟ। କିନ୍ତୁ ଆମ ଭିତରେ ସେ ଓଡ଼ିଆର ଯେଉଁ ଅସ୍ମିତାର ଭାବନା ରହିବା ଦରକାର, ତାହା ରହୁନାହିଁ। ତେଣୁ ପବିତ୍ର ଉତ୍କଳ ଦିବସରେ ସେବକ ନିବେଦନ କରିବ ଏଇ ମଞ୍ଚ ଉପରୁ, ଓଡ଼ିଶାର ଦୋକାନ ବଜାରରେ, ହାଟରେ ଆମେ ଯେଉଁ ନେମ୍ ପ୍ଲେଟ୍ ରଖୁଛେ, ଦୋକାନର ବା ଆମ କମ୍ପାନୀର ଆମେ ଯାହା ଯାହା ସେଠି ରଖୁଛେ, ନାଁ ଲେଖୁଛେ, ଓଡ଼ିଆରେ ଅନ୍ତତଃ ଲେଖିବା ପାଇଁ ଏଣିକି ଅଭ୍ୟାସ କରିବା। ଆପଣମାନେ ଯିଏ ନିଜର ଭିଜିଟିଂ କାର୍ଡ଼ ଛପଉଛନ୍ତି, ଓଡ଼ିଆରେ ତା ଦେହରେ ଧାଡ଼ିଟିଏ ରହୁ। ଇଂରାଜୀରେ ନହେଲେ ଯେଉଁମାନେ କୁହନ୍ତି ଯେ ବାହାର ଲୋକମାନେ ବୁଝିପାରିବେ ନାହିଁ, କିନ୍ତୁ ଓଡ଼ିଆର ଭାଷାଟିଏ ତୁମ ନାଁଟା ରହୁ। ଏବଂ ତତ୍ସହିତ ନିବେଦନ କରିବି, ଓଡ଼ିଆର ତୀର୍ଥ, ଓଡ଼ିଆର ଶାସ୍ତ୍ର, ଓଡ଼ିଶାର ବିପ୍ଳବୀ, ଓଡ଼ିଶାର ଜନନାୟକ, ଓଡ଼ିଶାର କିମ୍ବଦନ୍ତୀ, ଓଡ଼ିଶାର ଇତିହାସ, ଆକୁ ଯେପରି ଆପଣମାନେ ଯେଉଁଠି ଥିଲେ ବି ଭୁଲି ନଯାଆନ୍ତି। କେବଳ ଉତ୍କଳ ଦିବସରେ ଆମେ ମନେ ପକାଇବା, ବନ୍ଦେ ଉତ୍କଳ ଜନନୀକୁ ଗାନ କରିବା ଏବଂ ଓଡ଼ିଆତ୍ୱର, ଓଡ଼ିଆ ଅସ୍ମିତାର ଆଲୋଚନା ଆଜି ଗୋଟିଏ ଦିନ କରିବା, ଆଉ ସବୁଦିନ ତାକୁ ପାଶୋରି ପକାଇବା, ଏଭଳି କଥା ନ ହେଉ। ତେଣୁ ସମସ୍ତ ଉତ୍କଳ ଭାଇ ଭଉଣୀମାନଙ୍କୁ ଆଉ ଥରେ ଯୋଡ଼ ହସ୍ତରେ ନିବେଦନ କରିବି, ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କର। ଇଂରାଜୀ ମିଡ଼ିୟମରେ ପଢ଼ା କିଛି ମନା ନାହିଁ, କିନ୍ତୁ ଓଡ଼ିଆ ଶିକ୍ଷା ଅନ୍ତତଃ ଘରେ ଦିଅ। ଯଦି ଓଡ଼ିଆ ଶିକ୍ଷା ଆପଣମାନେ ଦେଉନାହାନ୍ତି, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଓଡ଼ିଆ ଭାଷା ବା ଓଡ଼ିଆ ଚଳଣି ଏବଂ ଓଡ଼ିଆର ଶବ୍ଦାବଳୀ ଠାରୁ ବହୁ ଦୂରକୁ ଚାଲି ଯାଉଛନ୍ତି। ତେଣୁ ଆପଣମାନେ ଉଚ୍ଚ ଶିକ୍ଷିତ କରନ୍ତୁ, କିନ୍ତୁ ଓଡ଼ିଆର ସଂସ୍କାର ଟିକେ ତାଙ୍କୁ ଦିଅନ୍ତୁ। କାରଣ ଓଡ଼ିଆ ଏଭଳି ଭାଷାଟିଏ ଯାହାର ଗାଳି ଭିତରେ ରହିଛି ଶାସ୍ତ୍ରୀୟତା, ଗାଳି ଭିତରେ ରହିଛି ଶାସ୍ତ୍ରୀୟତା।
ଆମ ଜେଜେମା ବା ଆମ ଆଈମା ଆମକୁ ଯାହା ଗାଳି ଦିଏ, ତା ଭିତରେ ରହିଛି ଶାସ୍ତ୍ରୀୟ ପରିଭାଷା। ଆମ ଭିତରେ ଚେତନାର କଥା ଗୁଡ଼ିକ ଅନେକ କଥା ରହିଛି। ତେଣୁ ଆମେ ଓଡ଼ିଆର ଅସ୍ମିତା ସବୁଠି, ଆର ଖାଦ୍ୟରେ, ପୋଷାକରେ, ପରିଚ୍ଛଦରେ, ପର୍ବପର୍ବାଣୀରେ, ଉତ୍ସବ ପାଳନରେ ସବୁକିଛି ରହିଛି, ସବୁଥିରେ ସ୍ୱତନ୍ତ୍ରତା। ଆମେ ହେଉଛୁ ସେଇ ପବିତ୍ର ମାଟିର ସନ୍ତାନ, ଜଗନ୍ନାଥଙ୍କର ମାଟିର ସନ୍ତାନ ଏବଂ ଓଡ଼ିଆ ହେଉଛି ଆମର ପରିଚୟ, ଓଡ଼ିଶା ହେଉଛି ଆମର ମା। ଇଏ ଅସ୍ମିତାକୁ, ଇଏ ଭାବନାକୁ ଯେପରି ଆମେ ଭୁଲି ନ ଯାଉ ଏବଂ ଆମ ଭିତରେ ସେ ଭାବନା ଉଜ୍ଜୀବିତ ହଉ, ମୁଁ ଜଗନ୍ନାଥ ମାଟିର ସନ୍ତାନ। ଏବଂ ବଡ଼ କଥାଟିଏ ଏବଂ ଶେଷ କଥାଟିଏ କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ଆମ ପରିଚୟ ଯଦି ଜଗନ୍ନାଥ, ଯେଉଁ ରତ୍ନ ସିଂହାସନ ଉପରେ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି ବଡ଼ ଭଉଣୀ ସାନ, ବଡ଼ ଭାଇ ଏବଂ ସାନ ଭଉଣୀକୁ ନେଇକରି, ଆମେ ମଧ୍ୟ ଆମ ପାରିବାରିକ ଜୀବନରେ ସେଇ ବଡ଼ ଆଉ ସାନ ସମସ୍ତଙ୍କୁ ନେଇକରି ଗୋଟିଏ ସ୍ଥାନରେ ବସତି ସ୍ଥାପନ କରିବା ପାଇଁ, ବଞ୍ଚିବା ପାଇଁ ଅନ୍ତତଃ ଆମେ ସଂକଳ୍ପବଦ୍ଧ ହେବା। ଆମେ ଯେତେ ଭାଇ ସେତେ ଭିନ୍ନେ ଘରରେ ଜଗନ୍ନାଥର ଦେଶର ସନ୍ତାନ ଆମେ ହେଇପାରିବା ନାହିଁ। ଜଗନ୍ନାଥ ଦେଶର ସନ୍ତାନ ଆମେ ସେତିକି ବେଳେ ହେଇପାରିବା, ଜୟ ଜଗନ୍ନାଥ କହି ଜଗନ୍ନାଥଙ୍କର କୃପା ଆମେ ସେତିକି ବେଳେ ପ୍ରାପ୍ତ ହେଇପାରିବା, ଯେତେବେଳେ ଜଗନ୍ନାଥ ଚେତନା ବା ଜଗନ୍ନାଥଙ୍କର ଆଦର୍ଶକୁ ଆମ ଜୀବନ ଟିକେ ଗ୍ରହଣ କରିପାରିବ। ଆଉ ଥରେ ଆପଣମାନଙ୍କୁ ଏ ପବିତ୍ର ଉତ୍କଳ ଦିବସରେ ଅଭିନନ୍ଦନ ଜ୍ଞାପନ କରୁଛି। ଓଡ଼ିଆର ବାସନା ବା ଓଡ଼ିଆର ମହକ ଆମ ଜୀବନକୁ ମହକ ସୁରଭିତ କରୁ, ଆନନ୍ଦିତ କରୁ ଏବଂ ସେ ଓଡ଼ିଆର ବାସନାକୁ ଆମେ ଯେପରି ଭୁଲି ନ ଯାଉ, ଏହା ହିଁ ଆଜିର ମହତ ଦିନରେ ସେବକର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।